ଆମର ବରଗଡ଼ର ପ୍ରଧାନ ଟିକରା ଯେନ୍ଟା କି ଡାଙ୍ଗ ଏରିଆ ଆପଣମାନେ ଜାଣିଥିବେ, ହେ ଜାଗାନୁ ଗୁଟେ ନାଇଁ ଯୁଡ଼େ ନାଇଁ ତିନ୍ ତିନଟା ମନ୍ଦିର ସ୍ଥାପନ ହଉଛେ। ହଁ ଆଜ୍ଞା, ଚାଲୁନ୍ ଆଜି ଯିମା ଡାଙ୍ଗକେ, ଆଜି ତିନ୍ ତିନଟା ମନ୍ଦିର ପ୍ରତିଷ୍ଠା ଦେଖି। ରାତିର 8 ବଜେ ରେଡି ଫେଡି ହେଇକରି ବାହାରି ଗଲି ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଆର୍ ଇ ଜାଗାଟା କେନ୍ ଦେଖୁଛନ୍ ଆପଣମାନେ, ଏଇଟା ହଉଛେ ବରଗଡ଼ ନୁ ଭଟଲି ଛକ ନୁ ଭଟଲି ଆଡ଼କେ ଯିବେ କି ଜଷ୍ଟ 2 କିଲୋମିଟର ଆଗକେ ଗଲେ ଆପଣମାନଙ୍କୁ ମିଳିଯିବା। ଏଣ୍ଟ୍ରାନ୍ସ ଗେଟ୍ ଦେଖୁଛନ୍, ପୁରା ଚକଚକେଇ ଯାଉଛେ, ପୁରା ଦିଲ ଦେଖିଦେଲେ ଖୁଶ ହେଇଯାଉଛେ। ଆଉ ଇନୁ ଦେଖୁନ୍, ଲିଚୁ ଲାଇଟ୍ ମାନେ ବହୁତ ବଢିଆ ଭାବରେ ଲାଗିଛେ। ଆଉ ବଢିଆଟେ ବନ୍ଦ ଅଛେ, ସେଥିରେ ମନ୍ଦିର ଲିଚୁ ଲାଇଟ୍ ରିଫ୍ଲେକ୍ସନ ଟା ଭାଇ ଭାଇ ନାଇଁ କହନା ଲାଜବାବ। ଭିତରକେ ଢୁକବେ ବେଲେ ଦେଖୁଛନ୍ ଗୋଟେ କାର୍ଯ୍ୟାଳୟ ଅଛେ, ଆଉ ଇନୁ ଦାନ ବାକ୍ସ ଅଛେ, ଯେ ଯେତେ ଆପଣଙ୍କର ଇଚ୍ଛା ଅନୁସାରେ ଦାନ କରିପାରବେ। ଆପଣମାନେ ଜାଣିଛନ୍ ମନ୍ଦିର ପ୍ରତିଷ୍ଠା ହେଲା କି ଜୁଗାର ମାନେ ଆନସନ୍, ଦେଖିଲେ ହେଥିର୍ ଲାଗି ଗାଁ ମାନକୁ ଜୁଗାର ମାନେ ଆସିଛନ୍। ଇନୁ ଦେଖୁନ୍, ଖଲିଆପାଲି ଲେଖା ହେଇଛେ 5/2, ବେଲେ ଆଜି ହିଁ ଅନା ହେଇଛେ। ଇନୁ ମା ଭୁରଶୁଣ୍ଡ ପାଟଦେବୀ ଯାହାର ମନ୍ଦିର ପ୍ରତିଷ୍ଠା ହଉଛେ, ଇ ଜାଗା ନୁ ହିଁ ପୂଜା ପାଉଛନ୍। ଆର୍ ସାଇଡ୍ ଆଡ଼େ ହନୁମାନ ବାବା ବି ଇ ଜାଗା ନୁ ପୂଜା ପାଉଛନ୍। ଆଉ ତାଙ୍କର ସାଇଡ୍ ଆଡ଼େ ଦେଖି ପାରୁଛନ୍ ଯେନ୍ ମନ୍ଦିର ବନା ହେଇଛେ, ହନୁମାନ ବାବାର ମନ୍ଦିର ଆର୍ ମା ଭୁରଶୁଣ୍ଡ ପାଟଦେବୀଙ୍କର ମନ୍ଦିର ବନା ହେଇଛେ। ଏଟା ଦେଖୁଛନ୍ ମନ୍ଦିର କେତେ ଚକଚକେଇ ଯାଉଛେ ଫୁଲମାଲା ଲିଚୁ ଲାଇଟ୍ ଦେଇକରି। ଏଟା ମନ୍ଦିରର ବ୍ୟାକ୍ ସାଇଡ୍ ଏରିଆ ଥିଲା, ହେଥିର୍ ଲାଗି ବନ୍ଦ ହେଇଛେ। ଫ୍ରଣ୍ଟ ସାଇଡ୍ ର ଦେଖୁନ୍, ଅଶ୍ବ ଯେନ୍ଟା କି ମାଙ୍କର ବାହନ କେ ସେଟା ବାହାରେ ସ୍ଥାପନ କରାଯାଇଛେ। ଇନୁ ଯଜ୍ଞ ଚାଲିଛେ। ଯଜ୍ଞ ଯେତେବେଲେ ବଡ଼ବା ମାଙ୍କର ଇନୁ ମନ୍ଦିର ନୁ ପ୍ରତିମୂର୍ତ୍ତି କେ ସ୍ଥାପନ କରାଯିବା, ଆର୍ ତାର ସାଙ୍ଗେ ସାଙ୍ଗେ ଇନୁ ହନୁମାନ ବାବାଙ୍କର ପ୍ରତିମୂର୍ତ୍ତି କେ ସ୍ଥାପନ କରାଯିବା। କାନ୍ଥିରେ ଦେଖୁନ୍ ଜୟ ଶ୍ରୀରାମ ଲେଖା ହେଇଛେ, ଆଉ ଯେନ୍ଟା କି ବହୁତ ବଢିଆ ଦିଶୁଛେ। କାର୍ଯ୍ୟସୂଚୀ ଦିଆ ହେଇଛେ। ଏଇ ଜାଗାନୁ 2 ତାରିଖ ନୁ ମନ୍ଦିର ପ୍ରତିଷ୍ଠା ଷ୍ଟାର୍ଟ ହେଲାନ, ଆର୍ 7 ତାରିଖ ବଡ଼ଭାର କେ ଯାଉଛେ। ମନ୍ଦିର ସାଇଡ୍ ଆଡ଼େ ଗୋଟେ ଖୋଲା ପଡ଼ିଆ ଅଛେ, ଯେନୁ କି ଯଜ୍ଞ ମଣ୍ଡପ ବନା ହେଇଛେ। ଆର୍ ଇ ଯଜ୍ଞ ମଣ୍ଡପ ଭିତରେ ଶିବଲିଙ୍ଗ ଯେନ ପ୍ରତିଷ୍ଠା କରାଯିବା, ସେଇଟା ଶିବଲିଙ୍ଗ କେ ପୂଜା କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଯେନ୍ ଯେନ୍ ପ୍ରତିମୂର୍ତ୍ତି ଯେନ୍ସି ମନ୍ଦିରରେ ଲଗାଯିବା, ସେଟା ମାନେ ଦେଖୁଛନ୍ ଇନୁ ପୂଜା ପାଉଛନ୍। ଇ ଜାଗାନୁ ଦେଖି ପାରୁଛନ୍ ଆପଣ ମାନେ ଗୋଟେ ଯଜ୍ଞ କୁଣ୍ଡଟେ ବଢିଆଟେ ଅଛେ, ଯେନୁ କି ଯଜ୍ଞ କାର୍ଯ୍ୟ ହେବା। ଯେହେତୁ 5 ଫେବୃଆରୀ ତାଙ୍କର କାର୍ଯ୍ୟସୂଚୀ ହିସାବେ ଯୁଡ଼େ କୁଷ୍ଠଗୁରୁ ପାର୍ଟିର ପ୍ରୋଗ୍ରାମ ଥିଲା, ହେଥିର୍ ଲାଗି ଦେଖି ପାରୁଥିବେ ଇ ଜାଗାନୁ କୁଷ୍ଠଗୁରୁ ପାର୍ଟି ମାନଙ୍କର ପ୍ରୋଗ୍ରାମ ହଉଛେ, ଯେନ୍ଟା କି ବହୁତ ଦର୍ଶକ ବନ୍ଧୁ ଇନକେ ଆସିକରି ଉପଭୋଗ କରୁଥିଲେ ଆଉର ବହୁତ ହି ବଢିଆ ଲାଗୁଥିଲା ଏଟା। ସାଇଡ୍ ଆଡ଼େ ଅନ୍ନଭୋଗ ମଣ୍ଡପ ଅଛେ, ଯେନୁ କି 12 ଘଣ୍ଟା ଲାଗି ସକାଲୁ ସେ 10:30 ନୁ ଷ୍ଟାର୍ଟ ହଉଛେ ଭୋଗ ବାଣ୍ଟବାର ଇ ପୁରା 11 ବଜେ ତକ୍। ବୋଲେ ମୁଇଁ ବି ଇ ଜାଗାନୁ ଲାଇନ୍ ଲାଗିଗଲି ଆର୍ ସାଇଡ୍ ଆଡ଼କେ ଦେଖିଲି ଯେ ଦେଖୁନ୍ ବଢେ ବଢେ ଡେକ୍ ମାନକୁ ଅନ୍ନଭୋଗ ମାନକୁ ରନ୍ଧା ହଉଛେ, ଯେନ୍ଥିରେ କି ଭାତ ଡାଲମା ଖଟା ଥିଲା। ଆଉ କମିଟି ବାଲା ବି ବହୁତ ଶାନ୍ତି ଶୃଙ୍ଖଳାର ସହିତ ଇ ଜାଗାନୁ ଅନ୍ନଭୋଗ ବଣ୍ଟନ କରୁଥିଲେ। ଖାଇସାରିଲା ପରେ ମୁଇଁ ସିଆଡ଼କେ ପଲେଇ ଯାଏସି, ଇନୁକେ ଜଳନ୍ଧର ଦରବାର ଲାଗିସି। ଆଜି ଗୋଟେ ହାସ୍ୟ କବି ସମ୍ମିଳନୀ ଥିସି ବେଲେ ସେଟା ଟିକେ ଦେଖି ସାରସି। ଆର୍ ସାଇଡ୍ ଆଡ଼େ ମୀନା ବଜାରଟେ ବି ଥିସି, ସେଟାକେ ଯାଇକରି ବୁଲସି। ଆପଣମାନେ ଯଦି ଏଥିରେ ଫୁଲ୍ ବ୍ଲଗ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ମୋର ୟୁଟ୍ୟୁବ ଚ୍ୟାନେଲ ସମ୍ବଲପୁରିଆ କାହ୍ନାରେ ଖୁବ୍ ଜଲ୍ଦି ଅପଲୋଡ ହେବାର୍ ଲାଗି ଯାଉଛେ, ସେନକେ ଯାଇକରି ଆପଣମାନେ ଦେଖି ପକାବେ।